ବିଧାନସଭାରେ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦିଆଯାଇଛି। 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେପଟେ ଲୋକସେବା ଭବନର କିଛି କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସାଧାରଣ ପ୍ରଶାସନ ବିଭାଗ ସବୁ ବିଭାଗକୁ ମାର୍ଗଦର୍ଶିକା ଜାରି କରିଛି। କରୋନା ପଜିଟିଭ୍ ଚିହ୍ନଟ ହେଲେ ସେହି କର୍ମଚାରୀଙ୍କୁ ତୁରନ୍ତ ଗୃହ ସଙ୍ଗରୋଧ କିମ୍ବା କୋଭିଡ୍ ହସ୍ପିଟାଲରେ ଚିକିତ୍ସା କରାଯିବ। ବିଏମ୍ସିର ଟିମ୍ ଏବେ ପର୍ଯ୍ୟନ୍ତ କଣ୍ଟାକ୍ଟ ଟ୍ରେସିଂ କରିବ ଏବଂ କାର୍ଯ୍ୟାଳୟକୁ ବିଶୋଧନ ମଧ୍ୟ କରାଯିବ। ଯଦି କାର୍ଯ୍ୟାଳୟରେ ଜଣେ କିମ୍ବା ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେବେ, ତେବେ 48 ଘଣ୍ଟାରେ ସମ୍ପୃକ୍ତ କର୍ମଚାରୀ କାର୍ଯ୍ୟାଳୟର ଯେଉଁ ଯେଉଁ ଜାଗାରେ ବୁଲିଥିବେ ତାକୁ ବନ୍ଦ କରାଯିବ। ପୁରା କୋଠାକୁ 48 ଘଣ୍ଟା ପାଇଁ ବନ୍ଦ କରାଯାଇ ବିଶୋଧନ କରାଯିବ। ସେହି ସମୟରେ କର୍ମଚାରୀମାନେ ଘରୁ କାମ କରିବେ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଅପଡେଟ୍ ଚାହିଁବୁ ଆପଣଙ୍କ ଠାରୁ। ବର୍ତ୍ତମାନ ଯେହେତୁ 5 ଜଣ କରୋନା ପଜିଟିଭକୁ ଗୋଟେ ପଟେ ବିଧାନସଭାକୁ ବର୍ତ୍ତମାନ 31 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରି ଦିଆଯାଇଥିଲା, ଅନ୍ୟପଟେ ଯଦି ଆମେ ବର୍ତ୍ତମାନର ସ୍ଥିତିକୁ କହିବା ତାହେଲେ ବର୍ତ୍ତମାନର ସ୍ଥିତିରେ ମଧ୍ୟ ଯେଉଁ ପ୍ରକାର ମାର୍ଗଦର୍ଶିକା ଲୋକସଭା ଭବନର କର୍ମଚାରୀଙ୍କ ପାଇଁ ଜାରି କରାଗଲାଣି, ସେଠି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆକୁ କେମିତି କଣ୍ଟ୍ରୋଲ କରାଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଭିନ୍ନ ବିଧାନସଭାରେ ଯୋଉ 5 ଜଣ କର୍ମଚାରୀ ବାହାରିବା ପରେ ବିଧାନସଭାକୁ ବନ୍ଦ କରିଦିଆଯାଏ 31 ତାରିଖ ପର୍ଯ୍ୟନ୍ତ, ଏବଂ ଯୋଉ ବିଧାୟକଙ୍କର କରୋନା ପଜିଟିଭ ବାହାରିବା ପରେ ସବୁ କର୍ମଚାରୀଙ୍କର କରୋନା ପଜିଟିଭ ଟେଷ୍ଟ କରାଯାଉଥିଲା ପର୍ଯ୍ୟାୟକ୍ରମେ। ତେଣୁ ପର୍ଯ୍ୟାୟକ୍ରମେ ବାହାରିବା ପରେ ଗତ ରାତିରେ ଏମାନଙ୍କ ପଜିଟିଭ ଜଣା ପଡିଥିଲା। ତାପରେ ବାଚସ୍ପତି ବିଧାନସଭା ବନ୍ଦ କରିଥିଲେ ଏବଂ ସେମାନଙ୍କ ଯୋଉ ଯୋଉ ସ୍ଥାନରେ ବସନ୍ତି ସେ ସବୁ ଅଞ୍ଚଳକୁ କିଭଳି ଭାବେ ସାନିଟାଇଜ କରାଯିବ ସେ ସବୁ ନିର୍ଦ୍ଦେଶ ଦେଇଥିଲା। ତା ସହିତ ସେମାନଙ୍କ କଣ୍ଟାକ୍ଟରେ କୋଉମାନେ ଆସିଛନ୍ତି ବିଏମସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ତୁରନ୍ତ କରି ସେମାନଙ୍କ ପରୀକ୍ଷା କରିବା ପାଇଁ। ତେଣୁ ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖିବେ ସରକାରୀ କାର୍ଯ୍ୟାଳୟ କରୋନା ପଜିଟିଭ ବାହାରୁଛି। ଲୋକସଭା ଭବନକୁ ମଧ୍ୟ କାଲି ଜିଏ ବିଭାଗ ପକ୍ଷରୁ ମଧ୍ୟ ପୁରାପୁରି ଭାବେ ନୋଟିସ ଜାରି କରିଦିଆଯାଇଛି ଯେ କିଭଳି ଭାବେ ଜଣେ ସରକାରୀ କର୍ମଚାରୀ ଯଦି କରୋନା ପଜିଟିଭ ହୁଅନ୍ତି କିଭଳି ଭାବେ ହୋମ ଆଇସୋଲେସନ ରହିବେ ଏବଂ କଣ କଣ ପଦକ୍ଷେପ ନିଆଯିବ। ତେଣୁ ଧୀରେ ଧୀରେ ଯେହେତୁ ସରକାରୀ ଅଫିସରେ କରୋନା ପହଞ୍ଚି ସାରିଛି, ସେଥିପାଇଁ ସରକାର ପକ୍ଷରୁ ଯେଭଳି ଭାବେ ସମ୍ପୂର୍ଣ୍ଣ ଅଫିସରେ ନ ବ୍ୟାପିବ ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଉଛି।
ବର୍ତ୍ତମାନ ଯେହେତୁ କୁହାଯାଇଥିଲା କି 48 ଘଣ୍ଟାରେ ସମ୍ପୃକ୍ତ କର୍ମଚାରୀ ଯୋଉ ଯୋଉ ଜାଗା ବୁଲିଥିବେ କାର୍ଯ୍ୟାଳୟର କେବଳ ସେଇ ସେଇ ଜାଗା ଗୁଡ଼ିକୁ ସାନିଟାଇଜ କରାଯିବ, ପୁରା ବିଲ୍ଡିଂକୁ ବନ୍ଦ କରିବା ଦରକାର ନାହିଁ। କିନ୍ତୁ ଯଦି ଏ ସଂଖ୍ୟା ବଢ଼େ, ଯଦି ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ, ତେବେ ଯାଇକି 48 ଘଣ୍ଟା ପାଇଁ ବନ୍ଦ କରାଯିବ ଏବଂ ସମ୍ପୂର୍ଣ୍ଣ ବିଲ୍ଡିଂକୁ ବିଶୋଧନ କରାଯିବ। ସେ ନେଇକି କ'ଣ ଖବର ରହୁଛି ଲକ୍ଷ୍ମୀଧର?
ଦେଖନ୍ତୁ, ଯେହେତୁ ସେ କର୍ମଚାରୀ କୁଆଡେ କୁଆଡେ ବୁଲିଛନ୍ତି ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଜଣା ପଡିବ, ସେସବୁ ସ୍ଥାନକୁ ସାନିଟାଇଜ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଯଦି ପୁରା ଅଫିସ ବନ୍ଦ କରିଦିଆଯାଏ ତାହେଲେ ବିଭିନ୍ନ କାର୍ଯ୍ୟ ଯୋଉ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହବ, ଡେଲି କାର୍ଯ୍ୟକ୍ରମ ଯୋଉ ପ୍ରତିଦିନ ଯାହା କାର୍ଯ୍ୟକ୍ରମ କରାଯାଏ ସରକାରୀ କାର୍ଯ୍ୟକ୍ରମ, ସେଥିପାଇଁ କୁହାଯାଇଛି ସେ କର୍ମଚାରୀ କୋଉଠି ବସିଛନ୍ତି, କୁଆଡେ କୁଆଡେ ଯାଇଛନ୍ତି, ସେସବୁ ଅଞ୍ଚଳ ଚିହ୍ନଟ କରାଯିବ ଏବଂ 48 ଘଣ୍ଟା ଭିତରେ ସେସବୁ ସ୍ଥାନକୁ ବିଶୋଧନ କରାଯିବ ଏବଂ ତାପରେ ଅଫିସ କାର୍ଯ୍ୟ ଆରମ୍ଭ ହବ ବୋଲି ନିର୍ଦ୍ଦେଶ ଦିଆଯାଇଛି ଜିଏ ବିଭାଗ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।